କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବିଲାପୁଟ ପଞ୍ଚାୟତ ଅଧୀନସ୍ଥ ଜବାଟଗଡ଼ ଗ୍ରାମ ପାର୍ଶ୍ୱ ଜଙ୍ଗଲ ନଦୀ ତୋଳ ତଳେ 1,20,000 ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଡେପୁଟି କଲେକ୍ଟର, ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ଡିଏଫ୍ଓ ଟିମ୍, ଏପିଆର୍ ଫୋର୍ସ ଏବଂ ପୋଲିସ ବିଭାଗର ମିଳିତରେ ବେଆଇନର 100 ଏକର ଜାଗାରେ ଲଗାଯାଇଥିବା 1,20,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ତରଫରୁ ସୂଚନା କି ଏହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଗଛକଟା ଅଭିଯାନ ଜାରି ରହିବ ଏବଂ ଆଗାମୀ ଦିନରେ ନନ୍ଦପୁର ଓ ଲମତାପୁଟ ଅଞ୍ଚଳକୁ ଗଞ୍ଜେଇ ମୁକ୍ତ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ଆର୍ଥିକ ବର୍ଷର ଏହା ଚତୁର୍ଥ ଚଢ଼ାଉ। ଏହି ଚଢ଼ାଉରେ କୋରାପୁଟରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକ, ଅବକାରୀ ବିଭାଗର କୋରାପୁଟ ସଦରରୁ ପ୍ରମୋଦ କୁମାର ବାଣୁଆ, ଡିଏଫ୍ଏସ୍ ଦିଲୀପ କୁମାର ରଥ, ନନ୍ଦପୁର ଓ ପଟାଙ୍ଗୀ ବିଭାଗର ତ୍ରିନାଥ ଚିନ୍ତାଡ଼ା, ଖଗେଶ୍ୱର କଟା, ଓଆଇସି ପ୍ରତିମା ବେହେରା, ଗୀତାରାଣୀ ଦଳପତି, ମାଛକୁଣ୍ଡ ଥାନା ଏସ୍ଆଇ ଡମ୍ବରୁଧର ବାତ୍ରିଆ, ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ସହ ବନ ବିଭାଗ କର୍ମଚାରୀ, ଡିଏଫ୍ଓ ଏବଂ ଏପିଆର୍ ଫୋର୍ସ ସାମିଲ ହୋଇଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।